ପୁରାତନ କାଳରେ ଏକ ରାଜ୍ୟ ଥିଲା, ଯେଉଁ ରାଜ୍ୟରେ ରାଧାମାଧବ ନାମକ ଜଣେ ପ୍ରତିଭାଶାଳୀ ସୌଦାଗର ବାସ କରୁଥିଲେ। ସୌଦାଗରଙ୍କର ଦୁଇ ଗୋଟି ପୁଅ ଥିଲେ। ବଡ଼ ପୁଅର ନାମ ଅଗାଧୁ ଓ ସାନ ପୁଅର ନାମ ବେଣୁ। ସୌଦାଗରଙ୍କର ଏପରି ଦୁଇଟି ଭେଣ୍ଡିଆ ପୁଅ ଥାଇ ମଧ୍ୟ ସୌଦାଗରଙ୍କ ମନରେ ସବୁବେଳେ ଦୁଃଖ। ଦୁଇ ଜଣଙ୍କର ଗୁଣ ସମାନ। ପୁଅ ଦୁଇଟା ପ୍ରତିଦିନ ମଦ ପିଇ ମାତାଲ। ପାଠଶାଳାର ଦୁଆର ତ କେହି ମଧ୍ୟ ମାଡ଼ିଲେ ନାହିଁ। ଦିନେ ଚିନ୍ତାମଗ୍ନ ହୋଇ ସୌଦାଗର ତାଙ୍କ ପୁଅ ଦୁହିଁଙ୍କୁ ପାଖକୁ ଡାକି କହିଲେ, ବାବୁରେ, ତମମାନଙ୍କ ପାଇଁ କ'ଣ ସମୟ ବସୁଛି? ଏଡ଼େ ଏଡ଼େ ଭେଣ୍ଡା ପୁଅ ଦୁହେଁ ହେଲଣି, ବସି ଖାଇଲେ ତ ନଈବାଲି ସରେ। ମୋର ଆସି ଶେଷ ବୟସ ହେଲା। କେଉଁଦିନ ତୁମେ ନିଜ କଥାକୁ ନିଜେ ବୁଝିବ? ମୁଁ ତୁମକୁ ଗୋଟିଏ ଭଲ କଥା କହୁଛି, ଶୁଣ। ମୋର ପୁରୁଣା ବ୍ୟବସାୟକୁ ତୁମେ ଆରମ୍ଭ କର। ମୋ ପରି ମୋର ବୋଇତ ନେଇ ଦୂର ଦେଶ ବିଦେଶକୁ ଯାଅ। ମୁଁ ଏଠାରେ ବସି ରହିଛି, ତମମାନଙ୍କୁ ବେପାର ବାଣିଜ୍ୟ ବତେଇ ଦେବି। ପିତାଙ୍କର କଥା ଦୁଇ ପୁଅଙ୍କ ମନକୁ ବେଶ ପାଇଲା। ଦୁଇ ପୁଅ ପିତାଙ୍କର ଆଗରୁ ଥିବା ଦୁଇଟି ବୋଇତ ବାହାର କଲେ। ବଡ଼ ପୁଅ ଯେଉଁ ବୋଇତ ନେଇ ଯାଇଥିଲା, ସେ ବୋଇତ ଯାଇ ସିଂହଳ ଦ୍ୱୀପରେ ଲାଗିଲା। ସେଠାରେ ସେ କିଛି ଦିନ ବେପାର ବାଣିଜ୍ୟ କରିବା ସମୟରେ ସେଠାରେ ତାର ଜାମୁଗଡ଼ ରାଜାଙ୍କର କନ୍ୟା ସହିତ ସମ୍ପର୍କ ହେବାରୁ ସେ ସେହି ରାଜକନ୍ୟାଙ୍କୁ ସେଠାରେ ବିବାହ କରି ରହିଗଲା। ଏହାପରେ ସେ ଆଉ ପିତାମାତା, ଭାଇବନ୍ଧୁ, ଘରଦ୍ୱାର କଥା ମନେ ପକାଇଲା ନାହିଁ। ଏଥୁଅନ୍ତେ ସାନ ଭାଇ ସାଗର ମଧ୍ୟ ବୋଇତ ନେଇ ହିମାଳୟର ଆରପାରିକୁ ଚାଲିଗଲା। ସେ ଜାଣିନଥିଲା ଯେ ସେଠାରେ ଖୁବ୍ ତୁଷାରପାତ ହେଉଛି। ସେ ଅଜଣାରେ ବିପଦ ମଧ୍ୟରେ ପଶିଯିବାରୁ ତାର ବୋଇତଟି ସାଗର ମଧ୍ୟରେ ବୁଡ଼ିଗଲା। ସାନ ଭାଇ କିନ୍ତୁ ସମୁଦ୍ର ମଧ୍ୟରେ ଗୋଟିଏ କାଠ ଗଡ଼କୁ ଆଶ୍ରା କରି ଭାସି ଭାସି ଆସି ଏକ ଜଙ୍ଗଲ ନିକଟରେ ପହଞ୍ଚିଗଲା। ସେ ବହୁ କଷ୍ଟରେ କାଠଗଡ଼ ଛାଡ଼ି ଉପରକୁ ଆସି ସେଠାରେ ଚେତାହୀନ ହୋଇ ପଡ଼ିଗଲା। ସକାଳ ହେବାରୁ ସେହି ଜଙ୍ଗଲରେ ଆଶ୍ରମ କରି ରହୁଥିବା ସ୍ନାନ କରିବା ନିମନ୍ତେ ଆସନ୍ତେ ସାଗର ପଠା ଜଙ୍ଗଲଠାରେ ସାନ ଭାଇକୁ ଦେଖି ତାକୁ ସଙ୍ଗେ ସଙ୍ଗେ ତାଙ୍କ ଆଶ୍ରମକୁ ନେଇ ତାର ଚିକିତ୍ସା କରିବାରୁ ସାନ ଭାଇର ଚେତା ଆସିଲା। ପିଲାଟିର ଚେତା ଆସିବାରୁ ଋଷି ତାକୁ ସମସ୍ତ କଥା ପଚାରିଲେ। ତାପରେ ତା ପ୍ରତି ଦୟା ପରବଶ ହୋଇ ତାଙ୍କୁ ଗୋଟିଏ ମୁଦ୍ରିକା ସହିତ ଗୋଟିଏ ମନ୍ତ୍ର ଲେଖି ଦେଇ କହିଲେ, ତୁ ଏହି ମୁଦ୍ରିକାକୁ ଧାରଣ କରି ମୁଦ୍ରିକାକୁ ଚାହିଁ ଏହି ମନ୍ତ୍ର ପାଠ କଲେ ସଙ୍ଗେ ସଙ୍ଗେ ତୋ ଆଗରେ ଆସି ଗୋଟିଏ ରାକ୍ଷସ ଉପସ୍ଥିତ ହେବ। ତୁ ୟାକୁ ଭୟ ନ କରି ଯାହା ଆଦେଶ ଦେବୁ, ରାକ୍ଷସ ତୋର ସବୁ ଆଦେଶକୁ ନିଶ୍ଚୟ ପାଳନ କରିବ। ମନ୍ତ୍ର ମୁଦ୍ରିକାକୁ ଓ ମନ୍ତ୍ର ପାଇ ସୌଦାଗରର ସାନ ପୁଅ ବେଶ ଖୁବ୍ ଆନନ୍ଦ ହୋଇଗଲା। ତାପରେ ତାର ପିତାମାତାଙ୍କ କଥା ବିଶେଷ ଭାବରେ ମନେ ପଡ଼ିବାରୁ ସେ ବିକଳରେ ଜଙ୍ଗଲ ମଧ୍ୟକୁ ପଳାଇଲା। ଜଙ୍ଗଲରେ ଯାଇ ମନ୍ତ୍ର ମୁଦ୍ରିକାକୁ ଚାହିଁ ମନ୍ତ୍ରପାଠ କଲା। ସତକୁ ସତ ଋଷି ଯାହା କହିଥିଲେ ତାହା ହିଁ ହେଲା। ମନ୍ତ୍ର ଶେଷରେ ବେଣୁର ସମ୍ମୁଖ ଭାଗରେ ଆସି ସେହି ମନ୍ତ୍ର ରାକ୍ଷସ ତାକୁ ପ୍ରଣାମ କରି କହିଲା, ଆପଣ ଏବେ ମୋର ପ୍ରଭୁ, ମୁଁ ଆପଣଙ୍କର ସେବାକାରୀ ଦାସ। ଏବେ ଆପଣ ମୋତେ ଆଦେଶ କରନ୍ତୁ, ମୁଁ ଆପଣଙ୍କ ଲାଗି କେଉଁ କାର୍ଯ୍ୟ କରିପାରିବି? ସୌଦାଗରର ପୁଅ ବେଣୁ କହିଲା, ମୁଁ କ'ଣ ଯାହା କହିବି ତୁ ତାହା କରିପାରିବୁ? ମନ୍ତ୍ର ରାକ୍ଷସ କହିଲା, ଏଥିରେ ପଚାରିବାର କ'ଣ ଅଛି? ମୁଁ ପରା ସେଇଥିଲାଗି ଆସିଛି। ସୌଦାଗର ପୁଅ ବେଣୁ କହିଲା, ତାହେଲେ ତୁ କହ, ମୋର ପିତାମାତା କେଉଁଠାରେ ଅଛନ୍ତି? ମୁଁ ତାଙ୍କୁ ପାଇବି କିପରି? ମନ୍ତ୍ର ରାକ୍ଷସ କହିଲା, ମୁଁ ଆସନ୍ତାକାଲି ସେମାନଙ୍କୁ ଆଣି ଏଠାରେ ପହଞ୍ଚାଇ ଦେବି। ପୁଅ ତେଣୁ କହିଲା, ଏଠାରେ ମୁଁ ରହିବି କିପରି? ମୋ ପାଖରେ ତ କିଛି ଖାଇବା ଲାଗି ନାହିଁ, ମୁଁ ଖାଇବି କ'ଣ? ମନ୍ତ୍ର ରାକ୍ଷସ କହିଲା, ଠିକ୍ ଅଛି, ଆପଣ ଏହିଠାରେ କିଛି କ୍ଷଣ ନୀରବରେ ବସିଯାଆନ୍ତୁ। ମୁଁ ଆପଣଙ୍କ ଲାଗି ଏସବୁର ବ୍ୟବସ୍ଥା କରିଦେଇ ସାରିବା ପରେ ଆପଣଙ୍କର ପିତାମାତାଙ୍କୁ ଏଠାକୁ ଆଣିବା ଲାଗି ଯିବି। ଏଥୁଅନ୍ତେ ମନ୍ତ୍ର ରାକ୍ଷସ ଜଙ୍ଗଲ ମଧ୍ୟରେ ବଡ଼ କୋଠା ଘରଟିଏ ନିର୍ମାଣ କରିଦେଲା। କୋଠା ଭିତରେ ଖଟ, ପଲଙ୍କ, ଚେୟାର, ଟେବୁଲ, ସୁନ୍ଦର ଶଯ୍ୟାର ବ୍ୟବସ୍ଥା ମଧ୍ୟ କରିଦେଲା। ତାପରେ ରୋଷେଇ ଘରେ ଖାଇବା ଲାଗି ଫଳମୂଳ ଠାରୁ ଆରମ୍ଭ କରି ସମସ୍ତ ଦ୍ରବ୍ୟ ଖଞ୍ଜା କରି କହିଲା, ଆପଣ ମୋତେ ଏବେ ବିଦାୟ ଦିଅନ୍ତୁ। ମୁଁ ଏହାପରେ ଆପଣଙ୍କ ପିତାମାତାଙ୍କୁ ଆଣିବା ଲାଗି ଯିବି। ସୌଦାଗର ପୁଅ ଏହା ସବୁ ଦେଖି କହିଲା, ସବୁ ଭଲ ହେଲା, ହେଲେ ମୁଁ ଏଠାରେ ରହିବି କିପରି? ଏକା ଏକା ରହିଲେ ମୋର ମନ ଲାଗିବ ନାହିଁ। ଏହାପରେ ମନ୍ତ୍ର ରାକ୍ଷସ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବା ଲାଗି ଦୁଇ ଚାରି ଜଣ ମାୟାରେ ଅର୍ଦ୍ଧ ଉଲଗ୍ନ କନ୍ୟାମାନଙ୍କୁ ଆଣି ସେଠାରେ ଛାଡ଼ିଦେଇ ଅସୁର ବିଦାୟ ନେଲା।
ମାୟା ସୁନ୍ଦରୀମାନେ ମାୟାରେ ଖୁବ୍ ମନଲୋଭା ପୋଷାକ ପରିଧାନ କରି ସୌଦାଗର ପୁଅକୁ ବହୁ ମୂଲ୍ୟବାନ ମାୟା ପୋଷାକରେ ରାଜା ବେଶରେ ସଜାଇଦେଲେ। ତାପରେ ସେହି ସ୍ଥାନଟି ନିର୍ଜନ ଥିଲା। ଏତେ ବଡ଼ କୋଠା ଘରେ ମାତ୍ର ସେହିମାନେ କେତେଜଣ। ସେମାନେ ଅଦଳ ବଦଳ କରି ସର୍ବଦା ସୌଦାଗର ପୁଅ ସାଥିରେ ରତି ରସରେ ମାତିଗଲେ। ଏହିଭଳି ଭାବରେ ସେଦିନ ରାତିଟି ମଉଜ ମଜଲିସିରେ ସୌଦାଗରର ସାନ ପୁଅ ବିତାଇ ସୁନ୍ଦରୀ ରମଣୀମାନଙ୍କ ସହିତ ପଲଙ୍କ ଉପରେ ଶୋଇପଡ଼ିଲା। ରାତି ପାହି ସକାଳ ହୁଅନ୍ତେ ସୌଦାଗରର ପୁଅ ବେଣୁର ନିଦ ଭାଙ୍ଗିଗଲା। ସୂର୍ଯ୍ୟ ଉଦୟ ହେବେ, ଦିନ ତ ହୋଇଯାଇଛି। ସୌଦାଗର ପୁଅ କାହିଁକି ବା କାହାକୁ ଭୟ କରିବ? ସେ ପଦାକୁ ଆସି ଦେଖିଲା ଯେ ମନ୍ତ୍ର ରାକ୍ଷସ ମୁଣ୍ଡରେ ଗୋଟିଏ ପଲଙ୍କ ମୁଣ୍ଡାଇ ସେହି ଜଙ୍ଗଲ ଆଡ଼େ ଆସୁଛି। ମନ୍ତ୍ର ରାକ୍ଷସକୁ ଦେଖି ସୌଦାଗରର ପୁଅ ମନରେ ଆନନ୍ଦ କହିଲେ ନ ସରେ। ବହୁ ଦିନ ପରେ ସେ ତାଙ୍କର ପିତାମାତାଙ୍କୁ ଦେଖିବ, ଆଉ ତା ପିତା ମଧ୍ୟ ତାଙ୍କ ସାନ ପୁଅର ଅସମ୍ଭବ ବିଭବ ଦେଖି ଆନନ୍ଦ ହୋଇଯିବେ। କିନ୍ତୁ ମାୟା ରାକ୍ଷସ ପାଖକୁ ଆସିଯିବାରୁ ସେ ତାର ନିଜର ବଡ଼ ଭାଇ ଅଗାଧୁ ଓ ଭାଉଜଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ପିତାମାତା ସାଥିରେ ନଥିବାରୁ ସେ ମନ୍ତ୍ର ରାକ୍ଷସକୁ ଚାହାନ୍ତେ ମନ୍ତ୍ର ରାକ୍ଷସ କହିଲା, ମୁଁ ନିରୁପାୟ ହୋଇପଡ଼ିଲି। ସେଠାରେ ଯାଇ ଦେଖିଲି ଆପଣଙ୍କର ପିତାମାତା ନାହାନ୍ତି। ଆପଣଙ୍କ ଘରେ ସେହି ଗ୍ରାମର ଅନ୍ୟ କେହି ଜଣେ ନିଜର ପିଲା ଛୁଆ ଧରି ରହୁଛନ୍ତି। ସେଠାରେ ମୋତେ ମାୟାରେ ମନୁଷ୍ୟ ହେବାକୁ ହେଲା। ମାୟା ମନୁଷ୍ୟ ହେବା ପରେ ମୁଁ ସେଠାରୁ ଯାହା ଖବର ପାଇଲି, ତାହା ଶୁଣିବା ପରେ ମୋର ମନରେ ବହୁତ ଦୁଃଖ ଆସିଲା। ଆପଣଙ୍କ ପିତାମାତାଙ୍କର ଏହା ମଧ୍ୟରେ ମୃତ୍ୟୁ ହୋଇଯାଇଥିବା ସମ୍ବାଦ ପାଇବା ପରେ ମୁଁ ସଙ୍ଗେ ସଙ୍ଗେ ସେଠାରୁ ଫେରିଆସି ଆପଣଙ୍କର ଭାଇ ଭାଉଜଙ୍କୁ ଧରି ଜାମୁଗଡ଼ରୁ ସିଧା ଏଠାକୁ ଚାଲି ଆସିଲି। ଦୁଇ ଭାଇଯାକ ନିଜ ପିତାମାତାଙ୍କ ମୃତ୍ୟୁ ସମ୍ବାଦ ଶୁଣି ସେମାନେ ଦୁହେଁ ବହୁତ ମନ ଦୁଃଖ କଲେ। ବଡ଼ ଭାଇ ସାନ ଭାଇର ଧନ ଦୌଲତ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା ଓ ସେମାନେ ସମସ୍ତେ ସେହି ସାନ ଭାଇର ମାୟା କୋଠାରେ ବାସ କଲେ। ସେଠାରେ କିଛି ଦିନ ରହିବା ପରେ ସାନ ପୁଅ ବେଣୁଧର ନିଜ ରାଜ୍ୟ ବୁଲିବାକୁ ଆସି ଦେଖିଲା ଯେ ସେ ରାଜାଙ୍କ ସହିତ ବାହାରର ଶତ୍ରୁ ରାଜା ଆସି ଯୁଦ୍ଧ କରୁଛି। ସାନ ପୁଅ ବେଣୁଧର ରାଜାଙ୍କୁ କହିଲା, ମୁଁ ଆପଣଙ୍କ ଶତ୍ରୁମାନଙ୍କୁ ଯୁଦ୍ଧରେ ନିଶ୍ଚୟ ହରାଇ ଆମ ରାଜ୍ୟର ଟେକ ରଖିବି। ରାଜା ନିରାଶ୍ରୟ ହୋଇପଡ଼ିଥିଲେ। ସୌଦାଗରର ସାନ ପୁଅ ବେଣୁଧରକୁ କହିଲେ, ଠିକ୍ ଅଛି, ତୁମେ ଯଦି ମୋର ସମସ୍ତ ଶତ୍ରୁକୁ ହରାଇ ମୋର ରାଜ୍ୟକୁ ଉଦ୍ଧାର କରିବ, ତାହାହେଲେ ମୋର ଅଲିଅଳି କନ୍ୟାକୁ ମୁଁ ତୁମ ସହିତ ନିଶ୍ଚୟ ବିବାହ କରାଇଦେବି। ଏହାପରେ ସୌଦାଗରର ସାନ ପୁଅ ବେଣୁଧର ମନ୍ତ୍ର ରାକ୍ଷସକୁ ଆଦେଶ ଦିଅନ୍ତେ ରାକ୍ଷସ ତାର ମନ୍ତ୍ର ଦ୍ୱାରା ଅସଂଖ୍ୟ ରାକ୍ଷସ ସୈନ୍ୟ ଜନ୍ମ କରି ଶତ୍ରୁ ସହିତ ଯୁଦ୍ଧ କରି ଶତ୍ରୁମାନଙ୍କୁ ହତ୍ୟା କଲେ ଓ ନିଜ ରାଜ୍ୟକୁ ସେହି ଶତ୍ରୁ କବଳରୁ ଉଦ୍ଧାର କରିବା ହେତୁ ରାଜା ପ୍ରୀତ ହୋଇ ସୌଦାଗରର ସାନ ପୁଅ ବେଣୁଧରକୁ ନିଜର କନ୍ୟାକୁ ବିବାହ ଦେଇ ତାଙ୍କୁ ବହୁ ଧନରତ୍ନ ଦାନ କଲେ। ସୌଦାଗରର ସାନ ପୁଅ ବେଣୁଧର ସେହି ରାଜକନ୍ୟାକୁ ବିବାହ କଲା। ସୌଦାଗରର ପୁଅ ଖୁସିରେ ଥାଏ। ଏତିକି ବେଳେ ମନ୍ତ୍ର ରାକ୍ଷସ ଆସି ସୌଦାଗରର ପୁଅକୁ ପ୍ରଣାମ କରି ଯିବାକୁ ବିଦାୟ ମାଗନ୍ତେ ସୌଦାଗରର ପୁଅ ସେ ମନ୍ତ୍ର ରାକ୍ଷସକୁ କହିଲା, ତୁମେ ପୁଣି ଯିବ କୁଆଡ଼େ? ମୋର ତୁମକୁ ଆଦେଶ ହେଲା ଯେ ଇଏ ମୋର ଶ୍ୱଶୁରଙ୍କ ରାଜ୍ୟ। ମୁଁ ଓ ତାଙ୍କ ଅଲିଅଳି କନ୍ୟା ଏଠାରୁ ବିଦାୟ ନେଇ ଗଲା ପରେ ତାଙ୍କର ବିପଦ ଆପଦ ବେଳକୁ ସାହାଯ୍ୟ କରିବ କିଏ? ସେଥିଲାଗି ତୁମକୁ ଏଠାରେ ରହିବାକୁ ହେବ। ତୁମେ ଏହି ରାଜ୍ୟରେ ରହି ଶତ୍ରୁପକ୍ଷ ଉପରେ ନଜର ରଖିବ। ସୌଦାଗରର ସାନ ପୁଅର ଏପରି ଆଦେଶ ଶୁଣି ମନ୍ତ୍ର ରାକ୍ଷସ କହିଲା, ଆପଣଙ୍କର ଆଦେଶ ମୋର ଶିରୋଧାର୍ଯ୍ୟ। ମୁଁ ଆଜିଠାରୁ ଏହିଠାରେ ରହିଲି। ଏହାପରେ ସେହି ମନ୍ତ୍ର ରାକ୍ଷସ ସେଠାରେ ଏକ କଳା ପଥରରେ ମୂର୍ତ୍ତି ହୋଇଗଲା। ସୌଦାଗର ପୁଅ ରାଜାଙ୍କୁ କହି ମନ୍ତ୍ର ରାକ୍ଷସର ପାଷାଣ ମୂର୍ତ୍ତିର ଚାରିପାର୍ଶ୍ୱରେ ଗୋଟିଏ କାଚର ଗୃହ ନିର୍ମାଣ କରାଇ ନିଜ ସ୍ଥାନକୁ ଚାଲିଗଲେ। ସେଇଦିନଠାରୁ ମନ୍ତ୍ର ରାକ୍ଷସ ସେହି କାଚର ଗୃହ ଭିତରେ ରହି ରାଜ୍ୟର ସୁରକ୍ଷା କଲା। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।